ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ କିଛି କ୍ରିକେଟ ପ୍ରେମୀଙ୍କ ସହିତ ଆଲୋଚନା କରିଛନ୍ତି। ଆଜିର ମ୍ୟାଚ୍କୁ ନେଇକି ସେମାନଙ୍କ ମୁହଁରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
ବିଶ୍ୱକପ୍ କ୍ରିକେଟ ମହାକୁମ୍ଭରେ ଆଜି ମୁହାଁମୁହିଁ ହେବେ ଭାରତ ଏବଂ ସାଉଥ ଆଫ୍ରିକା। କାରଣ ଭାରତ ଏପର୍ଯ୍ୟନ୍ତ ଅପରାଜୟ ଥିବାବେଳେ ଆଜି କ'ଣ ହେବ କ୍ରିକେଟ ଖେଳ, ଏହାକୁ ନେଇ କ୍ରିକେଟ ପ୍ରେମୀ ଏବଂ ଖେଳାଳିମାନଙ୍କ ମତ କ'ଣ ରହିଛି ସିଧାସଳଖ ଆଲୋଚନା କରିବା। ଆମେ ଅଛୁ ବିକାଶ ଗ୍ରାଉଣ୍ଡରେ। ଆଜିର ଖେଳକୁ ଆପଣ କିଭଳି ଦେଖୁଛନ୍ତି ଆଜ୍ଞା?
ଦେଖନ୍ତୁ, ଆଜି ହେଉଛି ଭାରତ ସାଉଥ ଆଫ୍ରିକା। ପ୍ରଥମେ ମୁଁ ବିରାଟ କୋହଲିଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜଣାଉଛେ। ଏଇଟା ବି ଭାରତବାସୀ ଆଶା କରୁଛନ୍ କି ଆଜି ତାଙ୍କର 49 ସେଞ୍ଚୁରୀ ଆଜି ଇଡେନ୍ ଗାର୍ଡେନ୍ସରେ କରିବେ, ଆଉ ତାର ଅପେକ୍ଷା ସମସ୍ତେ ଅଛୁ। ତା ସାଙ୍ଗେ ଆଜି ଗୋଟେ ସୁନ୍ଦର ମୁକାବିଲା ଲାଗି ଯାଉଛେ, ଯେନ୍ ଜାଗାରେ ସାଉଥ ଆଫ୍ରିକା ବ୍ୟାଟିଂ ଡମିନେଟ୍ କରିଛି ସିରିଜରେ और ଇଣ୍ଡିଆ ବୋଲିଂ ଡମିନେଟ୍ କରୁଛେ। ତ ଆଜି ବ୍ୟାଟ୍ ଆଉ ବଲ୍ର ଯେନ୍ ଯୁଦ୍ଧ ଆଜି ଦେଖବାର୍ ଲାଗି ଚାହୁଁଛୁ, ଯେନ୍ଟାକି ଆମେ ସମସ୍ତେ ମନୋରଞ୍ଜିତ ହେଇକିରି ଆଜି ଦେଖମା ମ୍ୟାଚ୍କେ।
କୋଉ କୋଉ ଖେଳାଳି ଉପରେ ଆପଣଙ୍କ ଆଜି ନଜର ରହିଛି?
ଦେଖନ୍ତୁ, ଇଣ୍ଡିଆ ବୋଲିଂ ଯଦି କହେମା ବୋଲେ ମହମ୍ମଦ ସାମି ଆଉ ଜସପ୍ରୀତ ବୁମରା, ଯେନ୍ ପ୍ରକାର ସିରାଜ ଯେନ୍ ଫେସ୍ ବୋଲିଂ ଯେନ୍ ଅଛେ, ନିଶ୍ଚୟ ତିନିଟା ଭଲ୍ କରବେ, ଏଇଟା ହିଁ ଆଶା କର୍ମା। ପୁଣ୍ୟ ଆଜି 5ଟା ୱିକେଟ୍ ମହମ୍ମଦ ସାମି ନେବେ ଆଉ ବିରାଟ କୋହଲି ଆଜି ସେଞ୍ଚୁରୀ ମାରବେ, ଏଇଟା ହିଁ ଆଜି ଆଶା।
ନିଶ୍ଚିତ ରୂପରେ ଆଉ କିଛି ଖେଳାଳିଙ୍କର ପ୍ରତିକ୍ରିୟା ନେବା। ଆଜି ଯେଉଁଭଳି ଭାବରେ ଖେଳକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଉତ୍ସାହିତ ଥିବ। आप क्या बोलेंगे आज के खेल के बारे में?
आज विराट का बर्थडे है, वो अपना सेंचुरी पूरा करें, अच्छे से इंडिया को जिताएं।
इंडिया और साउथ अफ्रीका का मैच है तो बहुत टक्कर वाला मैच होने वाला है। दोनों ही टीम पॉइंट्स टेबल में टॉप में है, टॉप 2 में है। इंडिया जो अभी तक एक भी मैच नहीं हारा है, वो आज साउथ अफ्रीका से लड़ेगा, तो आज बहुत मज़ा आएगा आज का मैच देखने में। आज बहुत ज़्यादा एक्साइटेड हूँ सर, क्योंकि आज विराट कोहली का भी बर्थडे है और मैं चाहूँगा वो अपना 49 सेंचुरी बना ले आज के मैच में।
एक्साइटेड है?
ଆଗରୁ ଯେମିତି ଆମେ ଜାଣିଛୁ ଯେ ଦୁଇ ଜଣ ପରସ୍ପର ଟିମ୍ ପୁରା ଭୀଷଣ ଯୁଦ୍ଧ ଆଜି, ତ ଆଜି ମ୍ୟାଚ୍ ଯୋଉ ମଜା ଲାଗିବା।
ତୁମେ କ'ଣ କହିବ ଆଜିର ମ୍ୟାଚକୁ ନେଇ?
पहले तो मैं बोलना चाहूँगा विराट कोहली को हैप्पी बर्थडे। और आज बहुत उत्साह वाला मैच है क्योंकि आज दोनों ही बहुत टक्कर वाला टीम है। जैसे कि साउथ अफ्रीका चेजिंग रन देते हुए अच्छा रन खड़ा करता है और इंडिया सेकंड बैटिंग करते हुए अच्छा स्कोर करता है। वैसे ही मैं चाहूँगा कि आज इंडिया जीते और बहुत ज़ोरदार मैच होने वाला है आज।
ये मैच आज दोनों टीम का है, देखने में भी मज़ा आएगा सर। और सबसे बड़ी बात है कि उनका बैटिंग अटैक जो है हमसे बेटर है, माने 60-40 का ये मैच है। अगर उनको पहले बैटिंग दे देंगे तो उनका प्लस पॉइंट 60 में चल जाता है, और हम लोग अगर उनको फील्डिंग करेंगे हम लोग तो हम लोगों का चांस ज़्यादा है।
ଭାରତ ତାର ବିଜୟ ଧାରାକୁ ଅବ୍ୟାହତ ରଖିଛି, ଏଇଟା ରଖିବ ମଧ୍ୟ ଏବଂ ଫାଇନାଲ୍ ଜିତିକି ଏଥର ଆମକୁ ୱାର୍ଲଡ଼ କପ୍ ଦେବ। ଆଉ ଯଦିଓ ସାଉଥ ଆଫ୍ରିକା ଗୋଟେ କମ୍ବ୍ୟାକ୍ ଟିମ୍, ସେ ନିଶ୍ଚୟ ଆମ ସହିତ ଫାଇଟ୍ ଭଲ କରିବ ଏବଂ ନିଶ୍ଚୟ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ଇଣ୍ଡିଆ ତାର ବିଜୟ ଧାରାକୁ ନିଶ୍ଚିତ ଭାବରେ ସେ କଣ୍ଟିନ୍ୟୁଟି ରଖିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଖେଳ ପ୍ରେମୀ ଏବଂ ଖେଳାଳିମାନଙ୍କର ପ୍ରତିକ୍ରିୟା। ଯେହେତୁ ଆଜି ବିରାଟ କୋହଲିଙ୍କ ଜନ୍ମଦିନ, ସମସ୍ତ ଖେଳାଳିମାନେ ମଧ୍ୟ ଆଶା ରଖିଛନ୍ତି ଯେ ସେଞ୍ଚୁରୀ ମାରନ୍ତୁ। ତ ନିଶ୍ଚିତ ଭାବରେ ଭାରତ ଯେଉଁଭଳି ଭାବରେ ଅପରାଜୟ ଅଛି ତାହା ଅକ୍ଷୁଣ୍ଣ ରଖୁଛି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର। ବିକାଶ ଗ୍ରାଉଣ୍ଡରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।